ରାଜ୍ୟ ସରକାରଙ୍କୁ ବଡ଼ ଝଟକା। 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟର ମିଶ୍ରଣ ପ୍ରସ୍ତାବ ଉପରେ ରୋକ ଲଗାଇଲେ ହାଇକୋର୍ଟ। ସ୍କୁଲର ମିଶ୍ରଣ ନେଇ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅଭିଭାବକ ପକ୍ଷରୁ ଦାୟର ହୋଇଥିଲା 150ରୁ ଉର୍ଦ୍ଧ୍ୱ ମାମଲା। ମାମଲାର ଶୁଣାଣି ପରେ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ସେସବୁ ବିଦ୍ୟାଳୟରେ କାହିଁକି ଉପସ୍ଥାନ କମୁଛି ତାହାର କାରଣ ଖୋଜି ଉଚିତ ପଦକ୍ଷେପ ଗ୍ରହଣ କଲେ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଏହାଛଡ଼ା ସେସବୁ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କାହିଁକି କରାଗଲା ନାହିଁ, ସ୍କୁଲକୁ ମିଶ୍ରଣ କରିବା ପରିବର୍ତ୍ତେ ଦିଲ୍ଲୀ ଭଳି କାହିଁକି ମଡେଲ ସ୍କୁଲ ଢାଞ୍ଚାକୁ ଆପଣା କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ସମ୍ବିଧାନର ଧାରା 21 ଅନୁସାରେ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ଅବାଧ ଓ ମୁକ୍ତ ଶିକ୍ଷା ପ୍ରଦାନ ଆଇନକୁ ଏହି ନିଷ୍ପତ୍ତି ବିରୁଦ୍ଧାଚରଣ କରୁଛି ବୋଲି ହାଇକୋର୍ଟ କହିଛନ୍ତି। ଏହାସହ ଗତ 11 ମାର୍ଚ୍ଚ 2020ରେ ଜାରି କରିଥିବା ବିଜ୍ଞପ୍ତିକୁ ଖାରଜ କରିଦେଇଛନ୍ତି ଅଦାଲତ। ସରକାର ନିଜର ଦୋଷ ତ୍ରୁଟିକୁ ତର୍ଜମା ନ କରି ଏଭଳି ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିନ୍ଦା କରିବା ସହ ଦିଲ୍ଲୀ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ମଡେଲ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ଏହା Right to Free and Compulsory Education Act 2009 ଏବଂ Right to Free and Compulsory Education Rules 2010ର ବିରୋଧାଚରଣ କରୁଛି ଏବଂ ଏହା ସମ୍ବିଧାନର 21 ଧାରାର ମଧ୍ୟ ବିରୋଧାଚରଣ କରୁଛି। ମକଦ୍ଦମାର ଶୁଣାଣି ପରେ ଆଜି ମାନ୍ୟବର ହାଇକୋର୍ଟ ତାର ରାୟ ପ୍ରକାଶ କରିଛନ୍ତି। ଉକ୍ତ ରାୟରେ ମାନ୍ୟବର ହାଇକୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଗୁଡ଼ିକୁ ପ୍ରପର ଭିତ୍ତିଭୂମି ଯୋଗାଇ ନ ଦେଇ ଏବଂ ପିଲାଙ୍କର ଉପସ୍ଥାପନ କାହିଁକି କମୁଛି ତାର କାରଣକୁ ତର୍ଜମା ନ କରି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଛି ଏହା ବେଆଇନ। ରାଜ୍ୟ ସରକାର ଦିଲ୍ଲୀକୁ ତାଙ୍କର ମଡେଲ ହିସାବରେ ଗ୍ରହଣ କରିପାରନ୍ତି। ଦିଲ୍ଲୀ ସରକାର ଯେଭଳି ପ୍ରାଥମିକ ସ୍କୁଲ ଗୁଡ଼ିକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ତାକୁ ମଡେଲ ସ୍କୁଲରେ ପରିଣତ କରିଛନ୍ତି, ସେପରି କୌଣସି ପଦକ୍ଷେପ ନ ନେଇ ପିଲା ଉପସ୍ଥାପନ କମ୍ କାରଣରୁ ଯେଉଁ ସ୍କୁଲ ଗୁଡ଼ିକୁ ମିଶ୍ରଣ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଅଯୌକ୍ତିକ ଏବଂ ଗ୍ରହଣୀୟ ନୁହେଁ।
ଯେଉଁ ଅଞ୍ଚଳରେ ସ୍କୁଲଟା ବନ୍ଦ ହେଉଛି ତାହା ପାହାଡ଼ ଘେରା, ପର୍ବତ ଘେରା, ନଦୀନାଳ ଅଞ୍ଚଳ, ଯେଉଁଥିରେ କି ପିଲାର ଆବଶ୍ୟକତା ପାଇଁ ସେଠି ସ୍କୁଲ ଖୋଲିଥିଲା। ଆଜି ସେ ପାଖରେ ଘରୋଇ ବିଦ୍ୟାଳୟ, ଆମେ ସ୍କୁଲରୁ ଶିକ୍ଷକ ନ ଦେବା ଫଳରେ ସ୍କୁଲରେ ସେଠି ଘରୋଇ ବିଦ୍ୟାଳୟ ମୁଣ୍ଡ ଟେକୁଛି। ପିଲାମାନେ ସେଠିକି ଯଦି ଯାଉଛନ୍ତି, ଭିତ୍ତିଭୂମି ନାହିଁ, ଶିକ୍ଷକ ନାହିଁ, ବାଧ୍ୟ ହେଉଛନ୍ତି ପିଲାମାନେ ଯିବା ପାଇଁ, ଯେଉଁଥିରେ କି ସ୍କୁଲଟା ପିଲା ସଂଖ୍ୟା କମିଛି। ଆଜି ସେ ତାର ମୂଳ କାରଣକୁ ନ ଖୋଜିକି, ମୂଳ କାରଣକୁ ନ ଯାଇକିରି, ମୂଳ କାରଣକୁ ସମାଧାନର ରାସ୍ତା ବାହାର ନ କରିକିରି ଆମେ ଯଦି ସ୍କୁଲ ମର୍ଜିଂ କଥା କେବଳ ଚିନ୍ତା କରିବା, ସ୍କୁଲରେ ମିଶାଇ ଦେବା ଚିନ୍ତା କରିବା, ତାହେଲେ ଆଜି ଯାହା ହାଇକୋର୍ଟ ଯେଉଁ କଥା ଆଜି ରାୟ ଦେଲେ, ଯେଉଁଟା ରଦ୍ଦ କଲେ, ତା ନିଶ୍ଚିତ ଭାବରେ ହେବ ବୋଲି ଏକ ସମ୍ଭାବନା ଜଣାପଡ଼ୁଥିଲା।
ସେପଟେ ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିବା ରାୟକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସଂଘ କହିଛି, ଆମେ ଆଶା କରୁଛୁ ଏହାପରେ ରାଜ୍ୟ ସରକାର କୋର୍ଟକୁ ନ ଯାଇ ଅଭିଭାବକ ମହାସଂଘ ସହିତ ଆଲୋଚନା କରନ୍ତୁ। ଯେଉଁ ସ୍କୁଲ ଚାଲିପାରିବ ଚଲାନ୍ତୁ, ଯେଉଁ ସ୍କୁଲ ନ ଚାଲିପାରିବ ବନ୍ଦ କରିଦିଅନ୍ତୁ, ନଚେତ୍ ଆଗକୁ ଅଭିଭାବକ ମହାସଂଘ ଆନ୍ଦୋଳନକୁ ଆଗକୁ ନେବ।
ରାଜ୍ୟ ସରକାରଙ୍କ ଏଇ ଯେଉଁ ନୋଟିଫିକେସନକୁ ରଦ୍ଦ କରିଛନ୍ତି, କ୍ୟାନସେଲ କରିଛନ୍ତି, ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ପୂର୍ଣ୍ଣ ଭାବେ ସ୍ୱାଗତ କରୁଛୁ, ଆନ୍ତରିକ ଶୁଭେଚ୍ଛା ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯେ ଓଡ଼ିଶାର ନ୍ୟାଯ୍ୟ ଦାବି ଯେଉଁଟା ଥିଲା, ଜନସାଧାରଣଙ୍କ ଦାବି ଥିଲା, ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ଦାବି ଥିଲା, ଗରିବ ପିଲାମାନଙ୍କର ଦାବି ଥିଲା, ଗରିବ ଅଭିଭାବକମାନଙ୍କ ଦାବି ଥିଲା, ତାକୁ ଶୁଣିଥିବାରୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ଆପରେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ, ଆପରେ ଆଉ କୌଣସି କୋର୍ଟକୁ ନ ଯାଇ ରାଜ୍ୟ ସରକାର ଆଲୋଚନା କରନ୍ତୁ, ଅଭିଭାବକମାନଙ୍କ ସହିତ, ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରନ୍ତୁ, ଲୋକ ପ୍ରତିନିଧିକି ସାମିଲ କରନ୍ତୁ। ଯେଉଁ ସ୍କୁଲ ଚାଲିପାରିବ ଚଲାନ୍ତୁ, ଯେଉଁ ସ୍କୁଲ ବନ୍ଦ ହେବ ବନ୍ଦ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ବହୁତ ଭୟାବହ ସ୍ଥିତି ନେବ ଭବିଷ୍ୟତରେ ବୋଲି ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ମଧ୍ୟ ଦେଉଛୁ।
ସ୍କୁଲ ମିଶ୍ରଣ ପ୍ରସ୍ତାବ ବିରୋଧରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ପ୍ରତିବାଦ। ସେପଟେ ସରକାରଙ୍କ ବିଜ୍ଞପ୍ତି ରଦ୍ଦ ହେବା ପରେ ବଢ଼ିଛି ତର୍ଜମା। କଟକରୁ ଅକ୍ଷୟ ପ୍ରଧାନ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.